ରଙ୍ଗର ପର୍ବ ହୋଲିକୁ ଆଉ 5 ଦିନ ରହିଥିବା ବେଳେ ହୋଲି ପୂର୍ବରୁ ହୋଲି ଖେଳ। ବରଗଡ଼ ଜିଲ୍ଲା ଭଟଲି ଶ୍ୟାମ ବାବା ମନ୍ଦିରରେ ଦେଖିବାକୁ ମିଳିଛି ଏହି ନିଆରା ହୋଲି ଖେଳ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଲି ଖେଳ ପୂର୍ବରୁ ପାଳନ ହେଉଥିବା ଏହି ନିଆରା ହୋଲି ଖେଳ ଫାଲ୍ଗୁନ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରାଜସ୍ଥାନର ଖାଟୁ ପରେ ବରଗଡ଼ ଜିଲ୍ଲା ଭଟଲିଠାରେ ରହିଛି ଶ୍ୟାମ ବାବାଙ୍କ ମନ୍ଦିର। ତେବେ ରାଜସ୍ଥାନରେ ଶ୍ୟାମ ବାବାଙ୍କ ଯୌବନ ରୂପ ପୂଜା ପାଉଥିବା ବେଳେ ଭଟଲିଠାରେ ବାଲ୍ୟ ରୂପରେ ପୂଜା ପାଇଥାନ୍ତି ବାବା ଶ୍ୟାମ। ଶ୍ୟାମ ବାବାଙ୍କ ଏହି ମନ୍ଦିରରେ ହୋଲି ପୂର୍ବରୁ ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀରେ ପାଳିତ ହୋଇଥାଏ ଫାଲ୍ଗୁନ ମେଳା। ଶ୍ୟାମ ବାବା ଏହି ଦିନ ମନ୍ଦିରରୁ ବାହାରି ସାତରଙ୍ଗୀ ରଥରେ ବସି ଭଟଲି ସହର ପରିକ୍ରମା କରୁଥିବା ବେଳେ ଭକ୍ତମାନେ ବାବାଙ୍କ ସହ ହୋଲି ଖେଳରେ ମଜି ଯାଇଥିବାର ଦେଖିବାକୁ ମିଳିଥିଲା। ଯେଉଁଥିରେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତ ସାମିଲ ହୋଇ ଭଗବାନ ଶ୍ୟାମ ବାବାଙ୍କ ସହ ହୋଲି ଖେଳିଥିଲେ। ଏହି ଅବସରରେ ସାରା ପରିବେଶ ରଙ୍ଗ ଓ ଅବିରରେ ରଙ୍ଗମୟ ହୋଇଉଠିଥିବା ବେଳେ ଭକ୍ତ ମଧ୍ୟ ବିଭୋର ହୋଇଯାଇଥିଲେ ରଙ୍ଗର ପର୍ବ ହୋଲି ପୂର୍ବରୁ। ଶ୍ୟାମ ବାବାଙ୍କ ମନ୍ଦିରରେ ପୁରୁଷ ମହିଳା ସମସ୍ତେ ମିଶି ଅବିର ହୋଲିର ରଙ୍ଗରେ ମଜି ଯାଇଥିବା ଦେଖିବାକୁ ମିଳିଥିବା ବେଳେ ସତେ ଯେମିତି ସମଗ୍ର ପରିବେଶ ବ୍ରଜ ବୃନ୍ଦାବନରେ ଚାଲିଥିବା ହୋଲି ଉତ୍ସବ ପରି ମନେ ହେଉଥିଲା। ତେବେ ଭଗବାନ ଶ୍ୟାମ ବାବାଙ୍କ ସହ ହୋଲି ଖେଳିବାକୁ ଶହ ଶହ ମହିଳା ପୁରୁଷ ସାମିଲ ହୋଇଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାଭାରତରେ ଭୀମଙ୍କର ପୁତ୍ର ବେଲାଲ ସେନ ପରାକ୍ରମୀ ଯୋଦ୍ଧା ରୂପରେ ପରିଗଣିତ ଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଥିଲା, ଭଗବାନ ଶ୍ରୀକୃଷ୍ଣ ଜାଣିପାରିଥିଲେ ଯେ ବେଲାଲ ସେନ ମହାଭାରତ ଯୁଦ୍ଧକୁ 18 ଦିନ ବଦଳରେ ଗୋଟିଏ ଦିନର ଶେଷ କରିଦେବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଳନା କରି ବେଲାଲ ସେନଙ୍କୁ ନିଜ ଶିର ଦାନ କରିବା ପାଇଁ କହିଥିଲେ। ତେବେ ବେଲାଲ ସେନ ସର୍ତ୍ତ ରଖିଥିଲେ ଯେ ନିଜ ଶିର ଦାନ କରିବା ସହ ସେ ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ଦେଖିବା ପରେ ହିଁ ତାଙ୍କର ମୃତ୍ୟୁ ହେବ। ଭଗବାନ ଶ୍ରୀକୃଷ୍ଣ ବେଲାଲ ଶରଣର ସମର୍ପଣରେ ଖୁସି ହୋଇ ଆଶୀର୍ବାଦ କରିଥିଲେ ଯେ କଳିଯୁଗରେ ତାଙ୍କର ଅନ୍ୟ ନାମ ମଧ୍ୟରୁ ଶ୍ୟାମ ରୂପରେ ପୂଜା ପାଇବା ପାଇଁ। ସେହି ଦିନଠାରୁ ବେଲାଲ ସେନଙ୍କ ଶିର ଅର୍ଥାତ୍ କଟା ମୁଣ୍ଡ ଶ୍ୟାମ ବାବା ରୂପରେ ପୂଜା ପାଇ ଆସୁଛନ୍ତି। ତେବେ ଭଟଲି ଶ୍ୟାମ ବାବାଙ୍କଠାରେ ଭକ୍ତଙ୍କ ଅଗାଧ ବିଶ୍ୱାସ ରହିଥିବା ବେଳେ ଫାଲ୍ଗୁନ ମେଳା ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ଏହି ଅବସରରେ ପ୍ରତିଶ୍ରୁ ବରଗଡ଼ରୁ ଭଟଲି ଅଭିମୁଖେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କୁ ନେଇ ଏକ ବିଶାଳ ନିଶାନ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ବରଗଡ଼ରୁ ବାବାଙ୍କ ଝଣ୍ଡା ଧରି ଚାଲି ଚାଲି ଶ୍ୟାମ ବାବାଙ୍କ ପୀଠକୁ ପହଞ୍ଚି ବାବାଙ୍କ ଅଲୌକିକ ଶୃଙ୍ଗାର ଦର୍ଶନ ପ୍ରାପ୍ତ ହେବା ସହିତ ମହାପ୍ରଭୁଙ୍କ ସ୍ନାନାର୍ଦ୍ଧ ଲାଭ କରିଥିଲେ। ବିଭିନ୍ନ ପ୍ରକାରର ଉଜ୍ଜଳ ଆଲୋକରେ ମନ୍ଦିରକୁ ସଜ୍ଜିତ କରାଯାଇଥିଲା। ସେହିପରି ଭକ୍ତମାନଙ୍କ ପାଇଁ ଭଣ୍ଡାରର ବ୍ୟବସ୍ଥା କରାଯାଇଥିବା ମନ୍ଦିର ପରିଚାଳନା କମିଟି ତରଫରୁ ସୂଚନା ଦିଆଯାଇଛି। ରାତ୍ରରେ ଭଜନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଭକ୍ତମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଥିରେ ସାମିଲ ହୋଇଥିଲେ।
ମୁଇଁ ଶିବକୁମାର ଅଗ୍ରୱାଲ, ସେକ୍ରେଟାରୀ, ଶ୍ୟାମ ମନ୍ଦିର ଭଟଲି। ଆଜିରେ ଫାଲ୍ଗୁନ ଶୁକ୍ଳ ଏକାଦଶୀ ବାବାର ସବୁଠାରୁ ବଡ଼ ଉତ୍ସବ ହୁଏ, କାରଣ ଏଇ ଦିନ ହିଁ ବେଲାଲ ସେନକୁ ମହାଭାରତ ଯୁଦ୍ଧରେ ଆଶୀର୍ବାଦ ମିଳିଥିଲା କି କଲିଯୁଗରେ, ଏଇ କଲିଯୁଗରେ କୃଷ୍ଣ ରୂପରେ ପୂଜା ପାଇବ ହେଲେ ଏଇ ଦିନଟାକୁ ବହୁତ ଆଶା ଆକାଂକ୍ଷାରେ, ବହୁତ ଉଦ୍ଦୀପନାରେ, ଉତ୍ସାହରେ ପାଳନ କରାଯାଏ। ଆଉ ବହୁତ ଲୋକ ଅନେକଟା ବିଶ୍ୱାସ ନେଇକରି ଆସନ୍ତି। ଆଉ ଏଠାରେ ବାବା ବର୍ଷକୁ ଗୋଟେ ଦିନ ବାହାରକୁ ଆସନ୍ତି ତାଙ୍କର ଶ୍ରଦ୍ଧାଳୁମାନଙ୍କୁ ଭେଟ ପଡ଼ିବା ପାଇଁ। ଆଜି ସେଇ ଶୁଭ ଦିନ ଅଛି ଆଉ ହୋଲି 5 ଦିନ ପରେ ଅଛି। ଆଉ ବାବା ତାଙ୍କର ଶ୍ରଦ୍ଧାଳୁଙ୍କ ସାଥିରେ ହୋଲି ଖେଳନ୍ତି। ହୋଲି କେ ରଙ୍ଗ ବାବା କେ ସଙ୍ଗ, ଏଇଥିପାଇଁ ଆସନ୍ତି। ଏଠାରେ ବହୁତ ଦୂର ଦୂରାନ୍ତରୁ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରୁ ସବୁ ଯାତ୍ରୀମାନେ ଆସିଛନ୍ତି। ସମସ୍ତଙ୍କ ରହିବା ଖାଇବା ସବୁ ବନ୍ଦୋବସ୍ତ ଚାଲିଛି ଆଉ ସୁରୁଖୁରୁରେ ସବୁ ଠିକ୍ଠାକ୍ ଚାଲିଛି। ଲୋକ ମିନିମମ୍ 20,000 ଉପରେ ତାନେ ଶ୍ରଦ୍ଧାଳୁ ଆସିଛନ୍ତି। ସମସ୍ତଙ୍କର ରହିବା ଖାଇବା ବ୍ୟବସ୍ଥା ପ୍ରଶାସନର ବହୁତ ସପୋର୍ଟ ଅଛି। ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲୁଅଛି। ପ୍ରୋଗ୍ରାମଟା ଏଇ ଦିନ ହିଁ ଲାଲ ସେନକୁ କୃଷ୍ଣ ଭଗବାନ ଆଶୀର୍ବାଦ ଦେଇଥିଲେ କି କଲିଯୁଗରେ ମୋ ରୂପରେ ପୂଜା ପାଇବୁ।
ସେଇଥିପାଇଁ ଏ ରଙ୍ଗଟା ହେଉଛି। ରାତିରେ ରାତ୍ରି ଜାଗରଣ ହୁଏ, ଭଜନ ସନ୍ଧ୍ୟା ଅଛି, ବହୁତ ବଡ଼ ପ୍ରୋଗ୍ରାମଟେ ଅଛି। ଦିନବେଲା ବାବାଙ୍କର ହୋଲି ଥିଲା। ସକାଳୁ ସକାଳୁ ବରଗଡ଼ରୁ 4000 ଲେଡ଼ିଜ୍ ଜେଣ୍ଟସ୍ ନିଶାନ ଧରିକିରି ଆସିଥିଲେ, ଶ୍ୟାମ ମନ୍ଦିରରେ ଚଢ଼େଇଲେ। ଏଇସବୁ କାର୍ଯ୍ୟକ୍ରମ ମାନେ ଚାଲୁଅଛି।
ଜୟ ଶ୍ରୀ ଶ୍ୟାମ। ମୋ ନାଁ ପୂଜା ଶର୍ମା, ମୁଁ ବଲାଙ୍ଗୀରରୁ ଆସିଛି। ଆଉ ଏଇଠି ଖାଟୁ ଶ୍ୟାମ ମୁଁ ଲାଷ୍ଟ 2 ଇୟର୍ସରୁ ଆସୁଛି। ଆଉ ଏଇଠି ଆସିକି ବହୁତ ଭଲ ଲାଗୁଛି। ଆମ ମେନ୍ ମାନେ ଆମ ଠାକୁର ଅଛନ୍ତି ଖାଟୁ ଶ୍ୟାମ, ଶ୍ୟାମ ବାବା। ଆଉ ଏଇଠି ଆମେ ବହୁତ ମାନତା ଆମର ଅଛି। ବହୁତ ଭଲ ଆମକୁ ଲାଗୁଛି ଏଇଠି ଆସିକି।
कलकत्ता से आए हैं हम लोग, तानिया डांस ट्रूप। मैं ही हूँ तानिया, बट राधा के रूप में हूँ। जय श्री श्याम सबको। यहाँ पे हम हर साल आते हैं, हम चाहेंगे आगे भी आए, सबके साथ एक साथ साथ में होली खेलने में बहुत मज़ा आए। हम चाहे और भी खेलें और एंजॉय करें, सब आप भी एंजॉय करें साथ में। Thank you.
मैं चंदन रॉय हूँ, मैं भी कोलकाता से ही आई हूँ। मैं तानिया डांस ग्रुप का एक मेंबर भी हूँ और इधर आके मुझे बहुत अच्छा लग रहा है। मैं सेकंड टाइम आया हूँ इधर। पूरा फैमिली की तरह लग रहा है हमको। बहुत अच्छा लगा, बहुत मज़ा आया। जय श्री श्याम।
जय श्री श्याम।
सभी को जय श्री श्याम। भाई, आप लोगों को भी जय श्री श्याम। ये फाल्गुन का मेला है, इसमें इस ग्यारस को बाबा का बहुत अच्छे से उत्सव मनाया जाता है। तरह तरह के लोग कहाँ कहाँ से इस लोग भटली धाम में नहीं आते हैं, पहले दिन से ही डेरा डाल लेते हैं। रात को बरगढ़ से निशान यात्रा उठाई जाती है। करीबन यहाँ से 8-10 किलोमीटर पड़ता है। रात को यहाँ नाइट स्टे करते हैं लोग, शाम को आनंद लेते हैं। और यहाँ भटली धाम में आसपास के जो भी भाई बहन हैं, सभी बंधुओं को बहुत बहुत धन्यवाद जो इतनी अच्छी व्यवस्था करते हैं। इससे हम इसका लाभ लेते हैं।
सबसे पहले तो मैं आप सभी को मीडिया प्रेमी को शुभकामनाएं देता हूं, आपको हार्दिक आप शुभकामनाएं देता हूं। मेरा जितेंद्र कुमार पुजारी, भटली धाम से। आज के दिन क्या है कि खाटू श्याम जी के बाद में दूसरा अतिथि देव मंदिर है भटली के अंदर। तो यहाँ क्या है कि भक्तों की मनोकामना परिपूर्ण होती है। पूर्ण होने से ही भगवान उन हर एक भक्तों की मनोकामना पूर्ण करते हैं और जो भी भगत यहाँ आते हैं उनको शीश नवाते हैं भगवान के आगे दरबार में। और यहाँ आज के दिन क्या है कि भगवान से श्याम बाबा ने जो था वो उनका शीश का दान दिए थे। पूर्वजों बताते हैं कि शीश का दान दिए थे। तो इसके उपलक्ष्य में जैसे हिंदू धर्म का होली का त्यौहार है, तो इसके उपलक्ष्य में हिंदू धर्म के लोग पहले से होली खेलना, श्याम बाबा के संग में खेलना, ये जैसे प्रोग्राम करते हैं।
बलांगीर से आए हम लोगन। मतलब ये श्याम बाबा ग्यारस को हर बहुत भारी मेला लगता है, हर साल ये आते हैं हम लोगन और प्राय हर ग्यारस भी आते हैं। मंथली एक ग्यारस होता है, उसमें भी हम लोग आते हैं दर्शन करने। बहुत जोर शोर से धूमधाम से मना के जाते हैं और होली के दिन भी आते हैं खेलने के लिए रंग उंग।
मैं छत्तीसगढ़ खरसिया से विगत 10 साल से आ रहा हूँ। फागुन मेला हर साल बढ़ते ही जा रहा है और श्याम बाबा की महिमा दिन ब दिन बढ़ते जा रही है। लोगों की बहुत आस्था और विश्वास है भटली नरेश के ऊपर में। भीड़ और उत्साह से लोगों का पता चल रहा है कि कितने उत्साह है लोगों के बीच में। जय श्री श्याम।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହ ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, A1 Odisha.